କୁକୁଡ଼ା ଆଣି, କୁକୁଡ଼ା ଆଣି ଆସୁନୁ।
ଆମର ପାଣି ଧରି। ଆଉ କ'ଣ ଖବର କୁହ?
ହଁ, ଆମେ ଯାଉଛୁ ଭୋଜି କରିବା ପାଇଁ, ଯାଉଛୁ ପୁଷ୍ଟି କରିବା ପାଇଁ ସମସ୍ତେ।
ଆଜି ଆଇଟମ୍ ଫାଇଟମ୍ କ'ଣ ଅଛି?
ଆଇଟମ୍ କଥା ବି ମୁଣ୍ଡରେ ପୁରେଇନୁ। ଆଇଟମ୍ ଯାହା ହେଲେ ବି, ମାଛ ପୋଡ଼ାଟେ ହେଲେ ବି।
ସେ ମାହୋଲଟା ଅଲଗା ଥାଏ।
ହଁ।
ଚାଲ।
ଡିଜେ କ'ଣ ପାଇଁ ଆସିବ?
ଆଗରୁ ପ୍ରେମରେ କେବେ ପଡ଼ିନଥିଲି, ତତେ ମୁଁ ଦେଖିଲା ପରେ ପ୍ରେମିକ ହେଲି।
A few moments later.
ଜୟ ଜଗନ୍ନାଥ। ବହୁତ ଦିନ ପରେ ଭିଡ଼ିଓ ମସ୍ତ ହେଉଛି। ଆପଣ ଦେଖିପାରୁଥିବେ, ଅନିଲ କୁମାର ସେନାପତି, ଯାତ୍ରାର ପୂର୍ବତନ ଭିଲିଆନ ଆକ୍ଟର, ଏବେ ଛାଡ଼ିଛନ୍ତି ଯାତ୍ରାଟି, ଛାଡ଼ି ଦେଇଛନ୍ତି। ତାପରେ କିଛି ଦିନ ପରେ ଭୋଜି ପ୍ଲାନିଂ ରହିଲା। ଭୋଜି ପାଇଁ ଆମେ ନଈ ସେପଟକୁ ଯାଉଛୁ। ନଈ ସେପଟରେ ସବୁ ସାନ ବଡ଼ ମିଶିକିରି, ସବୁ ବଡ଼ ଭାଇମାନେ ସାନ ଭାଇମାନେ ମିଶିକି ଯାଉଛୁ। ଆଜି ଆଇଟମ୍ ଉପରେ କ'ଣ ଲାଲୁ ଟିକେ କହିବ, କ'ଣ କ'ଣ ଆଇଟମ୍?
ଆମର ଆଜି ଅରୁଆ ଭାତ, ଦେଶୀ ଚିକେନ, ଚିଙ୍ଗୁଡ଼ି।
ତାପରେ?
ଥଣ୍ଡା ଫଣ୍ଡା ସବୁ ଯାଇଛି। ବିୟର ପିଆ ତ ପାଟି କିଏ ନାହାନ୍ତି, ଯାହା ହବ ମାଲ ତ।
ଡଙ୍ଗାରେ ଯିବା, ଡଙ୍ଗାରୁ ଗଲା ପରେ ନଈରେ ସେ ମାହୋଲଟା ଅଲଗା। ସେଠି ପହଞ୍ଚିକିରି ଆପଣଙ୍କ ସହିତ ସବୁ ସେୟାର କରିବୁ।
ପହଞ୍ଚିଲା ପରେ ଆଇସ୍କ୍ରିମ ଯାଇଛି, ହବ ଟିକେ ଗାଧୁଆ ହବ ନଈରେ। ଗଜା ଯାଇଛି ଭାଇ, ମାନେ ଗଜା, ଗଜା ଦେଖନ୍ତୁ ଆମ ଗଜା।
ବର୍ତ୍ତମାନ ଆମେ ଯେଉଁ ଜିନିଷ ନେଉଛୁ, ଡଙ୍ଗା ଦେଖିପାରୁଥିବେ, ସେ ସବୁ ଡଙ୍ଗା ସେପଟକୁ ଯିବ, ଆମେ ସେପଟେ ଭୋଜି କରିବୁ। ସେଥିରେ ମାଲ ସବୁ ଜିନିଷ ନଦୁଛୁ। ପ୍ରାୟ ପିଲା ଆସିନାହାନ୍ତି, ଆସୁଛନ୍ତି।
ଆଜି ଆମର ନଈ ସେପାଇରେ ଚିକେନ, ମାଛ, କଙ୍କଡ଼ା, ଚୁଙ୍ଗୁଡ଼ି ସବୁ ହଉଛି ହେଲା।
ତାପରେ?
ସାଇଡରେ ଗଜା ଅଛି, ସାଇଡରେ ଗଜା ଅଛି, ଗଜା ଅଛି, ଥଣ୍ଡା ଫଣ୍ଡା ହଉଛି, ସବୁ ଅଛି ଆଉ।
ଆଇସ୍କ୍ରିମ ଆସ।
ବାହାରିଲେ କୁଆଡ଼େ, ମୁଁ ତାପରେ କହିବି ଆଉ।
ବର୍ତ୍ତମାନ ପହଞ୍ଚିଗଲେ ଆମ ନଈ କୂଳରେ। ନଈ କୂଳରେ ଅଛନ୍ତି ବଡ଼ ଭାଇ ଡୁଡୁନ ଭାଇ। ଡୁଡୁନ ଭାଇ, କୁହନ୍ତୁ।
ଜୟ ଜଗନ୍ନାଥ।
କୁଆଡ଼େ ଯାଉଛନ୍ତି?
ଆକ୍ଚୁଆଲି ଯାଉଛୁ, ବହୁତ ଦିନ ହେଲା ଗାଁକୁ ଆସିଲୁଣି ଗୋଟେ, ଏପର୍ଯ୍ୟନ୍ତ ବି ଭୋଜି କିଛି ବି ହେଇନି। କାହିଁକି ରେଗୁଲାର ଭୋଜି ହେବା କଥା, ଏପର୍ଯ୍ୟନ୍ତ ବି ଭୋଜି ହେଇନି। ଆଜି ସକାଳୁ ସମସ୍ତେ ବାହାରିଲୁ ଯିବା ପାଇଁ ଭୋଜି କରିବାକୁ। କୋଉଠିକି ଯିବୁ? ଯେହେତୁ ଟାପା ଅଛି ଉପରେ, ଟାପା ଅଛି, ବାବୁନାଇ, ସୁଧା, ମୁଁ, ରାକେଶ, ପିଣ୍ଟୁ ମାମୁଁ।
ଟୋଟାଲ ହଲ୍ ପିଲା।
ଟୋଟାଲ ଯେତିକି ପିଲା ଯିବା କଥା, 15-16 ଜଣ ବାହାରିକି ଯାଉଛୁ। ସବୁ ଜିନିଷ ପତ୍ର ଆସୁଛନ୍ତି, ସବୁ ରେଡ଼ି ହେଇଗଲାଣି। ଏପଟେ ବାବୁନାଇ, ରାକେଶ ବି ଏପଟୁ ଅପେକ୍ଷା କରିଛନ୍ତି। ଆଉ କିଛି ସମୟ ଭିତରେ ଆମେ ବାହାରିଯିବୁ ସେପଟକୁ। ଆଉ ସେପଟକୁ ଗଲା ପରେ ତ ଚାଲିବ ଭିଡ଼ିଓ କଣ୍ଟିନ୍ୟୁ।
ଚାଲ।
ହଁ, ଆମେ ଯାଉଛୁ ଭୋଜି କରିବା ପାଇଁ ଏବେ। ଆଉ ସାଙ୍ଗସାଥି, ସାନ ଭାଇ ସମସ୍ତେ ମିଶିକି ସବୁ ଯାଉଛୁ ଭୋଜିକୁ। ଏଇଟା ହଉଛି ଆମ ଦେବୀ ନଦୀ। ଦେବୀ ନଦୀ ସେପଟ ସାଇଡକୁ ଜଷ୍ଟ 300 ମିଟର, 400 ମିଟର ଭିତରକୁ ଗଲା ପରେ ଗୋଟେ ପଡ଼ିଯିବ, ଡିଆ ପଡ଼ିଯିବ। ସେଇଠିକି ଯାଉଛୁ ପୁଷ୍ଟି କରିବା ପାଇଁ ସମସ୍ତେ। ସମସ୍ତେ ଯାଉଛୁ, ବଡ଼ ଭାଇ, ସାନ ଭାଇ, ସାଙ୍ଗସାଥି ସମସ୍ତେ।
ଆଜି ଆଇଟମ୍ ଫାଇଟମ୍ କ'ଣ ଅଛି?
ଆଇଟମ୍ କଥା ବି ମୁଣ୍ଡରେ ପୁରେଇନୁ, ଜଷ୍ଟ ଯାଉଛୁ। ଆଇଟମ୍ ଯାହା ହେଲେ ବି, ମାଛ ପୋଡ଼ାଟେ ହେଲେ ବି ଖୁସି ଲାଗିବ।
ସେ ମାହୋଲଟା ଅଲଗା ଥାଏ।
ହଁ।
ଚାଲ।
ଡିଜେ କ'ଣ ପାଇଁ ଆସିବ?
ଖାଇ ଦିଅନ୍ତି ଏଥର।
ମାନେ କାକୁଡ଼ି ଦେଖିଲ ଆଣିଲନି?
କୁକୁଡ଼ା ଆଣି, କୁକୁଡ଼ା ଆଣି ଆସୁନୁ। ଆମର ବାହାଘର ହେଇଥିଲା ବଡ ଭାଇର, ଯୋଉ ଗଜା ହେଇଥିଲା, ସେଇ ଗଜାକୁ ନେଇ ଟିକେ ବସିକି ଖାଇବୁ ଗଜା।
ଆহ।
ଅଲଗା ପ୍ରକାର ଲାଗୁଛି।
ଇଏ ଆମର ତ ଦେଶୀ।
କୁକୁଡ଼ା।
ଦେଶୀ।
ଆମେ ଭାଇ, ଆମେ 10 ଜଣ ଯାଇକି 10 କିଲୋ ଚିକେନ କଣ କରିବୁ କଣ?
ଇଏ ହେଲା ମେନ୍ ଜିନିଷ। ବଞ୍ଚିଛନ୍ତି। ସେଠି ଗଲେ ସବୁ ତାର ଡ୍ରେସିଂ ହେଲା ପରେ ଆପଣଙ୍କ ସହିତ ମୁଁ ଦେଖେଇବି। ଚାଲ ଚାଲ।
10 kilo chicken, 10 ପିଲା, 10 10ଟା 10 କିଲୋ ଚିକେନ।
ଏ ନକିଆ ଲିପେଇ, ସେ ନକିଆ ମନା କଲା, ନକିଆ ମନା କଲା, ସେ କହିଲା ମୁଁ ସାଦା ଖାଇବି।
ଚାଲୁ।
ଏ ଅଣେଇ ପାରୁନି।
ପାଣି ଲାଷ୍ଟକୁ କୌଣସି ପାଣି ଥଣ୍ଡା ହବନି। ସବୁ ପାଣି ଥଣ୍ଡା ଭାଇ, ସେ ବରଫ ଫଟା ହବ। ସେ ବରଫଟା ବେଲ୍ଟ ହଉନି, ସେ ବରଫ ଫଟେଇକି।
ଆମ ଡଙ୍ଗା ରେଡି ହେଇଗଲା, ଦେଖିପାରୁଥିବେ। ଡଙ୍ଗାରେ ଚାଲିବୁ ସବୁ। ବର୍ତ୍ତମାନ ଆମ ଟାପା ରେଡି ହେଇଗଲା। ଟାପା ରେଡି ହେଲା ପରେ ସବୁ ଜିନିଷ ପତ୍ର ସାମାନ ରେଡି ହଉଛି। ଚାଲୋ।
କାଲି ଆସିବୁ।
କାଲି ଆସିବ। ଆଇଟମ କଣ ସବୁ? ଆଉ ସାଇଡ୍?
ମତେ ଆଉଛି ଆଉ
ରେଡି।
ଗୋଟେ
ପୁରା।
ସବୁ ଚିଙ୍ଗ ଗୋଟେ ବୋତଲ କାଢିଲେ, ଗୋଟେ ବୋତଲ କାଢିଲେ ସବୁ ଚିଙ୍ଗ।
ଚାଲ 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 ଭାଇ, ଏ ଧୀରେ ଧୀରେ ଜଣା। ଲାଲୁ ରିଲ୍ସ, ଲାଲୁ ରିଲ୍ସ, ରିଲ୍ସ ଚାଲିଛି, ରିଲ୍ସ ଚାଲିଛି। ଲାଲୁ, ଦିଲ ତତେ ଦେଖି ଗାଉଛି ମୁଁ ସାରା ରା ରା ରା, ଦିଲ ତତେ ଦେଖି ଗାଉଛି ମୁଁ ସାରା ରା ରା ରା,
ଦିଲ ତତେ ଦେଖି
ଗାଉଛି ମୁଁ ସାରା ରା ରା ରା, ଦିଲ ତତେ ଦେଖି। ଯେତେ ଭିଡିଓ ଭଲ କରିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ସୁଧା ଭାଷା କହିଦଉଛି, ଖାଲି ଭାଷା।
ଲାଇଟ୍ ବେଗ।
ଚଲୋ ଚଲୋ।
ଆଉ ଟାଇମ୍ ନାହିଁ।
ରେଡି। ଜୟ ଶ୍ରୀରାମ।
ତମେ ଆଗକୁ ଯୋଉ ତାର ଭାଇ
ବର୍ତ୍ତମାନ କିଏ କି? ବର୍ତ୍ତମାନ ଆମେ ନଈ ମଝିରେ ଅଛୁ। ତାଙ୍କ ନାଁ ହେଲା ଷଣ୍ଢ। ଆଜ୍ଞା, ଦି ଜଣ ଏକା ସାଇଜ ଦେଖାଉନ୍ତି। ଏ ଦି ଜଣ ଏକା ସାଇଜ ଦେଖାଉନ୍ତି। ଚିତ୍ତନ ସ୍ମୃତିରେ I ସବୁ ଦେଖ, ମୁଁ ଗୋଟେ ଆଉଛି, ଗୋଟେ ଏପିସୋଡ ଆଉଛି ଚିତ୍ତନ ସ୍ମୃତିରେ, ବୁଝିପାରିଲୁ? ସେଇଟା ତୁ ଏକମତ ଅଛୁ? ଚିତ୍ତ ସ୍ମୃତି ମାନେ ତୋରି ଦ୍ୱାରା ସବୁ କବିତା ସବୁ କୁହାଯିବ, ଭଲ ଲାଗିବ ତୋତେ? ମୁଁ ସବୁ
ଦେଖିପାରୁଥିବେ ସବୁ ଜିନିଷ ପ୍ରାୟ ଆମେ ଡଙ୍ଗାର ଯେଉଁ ଜିନିଷ ସବୁ ଆଣିଥିଲୁ ସାମାନ, ପାଣିପତ୍ର ଆଉ ଯେଉଁ ତମ୍ବୁ ତଳେ ପକାଇବା ପାଇଁ, ଆଉ ରୋଷେଇ ସାମାନ, ଡିସ୍ ଫିସ୍ ସବୁ ଯାକ ବାହାର କରି ଆଣିଲୁ କାଜୁ ଜଙ୍ଗଲ ଭିତରକୁ। ଯାହା କୁହ ସାଙ୍ଗମାନେ, କିନ୍ତୁ କାଜୁ ଜଙ୍ଗଲରେ ମାନେ ଟିକେ ବି ଖରା ଜଣାପଡ଼ୁନି, କିନ୍ତୁ ଭୟଙ୍କର ଖରା ହେଉଛି ବାହାରେ, କାରଣ ପାଖରେ ପାଖାପାଖି କାଜୁ ଜଙ୍ଗଲ, ନଈ ପାଖରେ, ତା ଭିତରେ ପୁରା ଥଣ୍ଡା ଲାଗୁଛି, ପୁରା ଚିଲ୍ ଲାଗୁଛି।
ଦେଖିପାରୁଥିବେ ବର୍ତ୍ତମାନ ଆମ ଅଲଗା ପ୍ରକାର କ୍ଲାରିଟି ମୋର ନାଇଁ, ଆମ ଲକ୍ଷ୍ୟ ସ୍ଥଳରେ ପହଞ୍ଚିଗଲୁ ଆମେ। ଦେଖ, ବଢିଆ ବୋବାଲ ଲାଗୁଛି। ଗୋପ୍ରୋ ସୁଟିଂ ହେଉଛି, ଟିକେ କ୍ଲାରିଟି ଭଲ ଅଛି। ଆଉ ଏଇଟା ମୋର
ଯାଇଥିଲେ ନଷ୍ଟ ହେଇଯାଇଛି।
ଡୁଲୁନାଇ ତାଙ୍କର ସୁଟିଂ କରିବା ବେଳେ ତାଙ୍କ ଗୋପ୍ରୋ ରେଡ଼ି କରୁଛନ୍ତି। ତାପରେ ଆମର ସବୁ ରେଡ଼ି ରାଡ଼ି ହେଉଛି। ଦେଖନ୍ତୁ, ଭାଇ ମୋର ପୁରା କ୍ୟାମେରା ଦେଖି ଲୁଚୁଛି, ପୁରା ଲାଜ।
ବର୍ତ୍ତମାନ ଆମର ପିଆଜ କାର୍ଯ୍ୟକ୍ରମ ଚାଲିଲାଇ। ଡକ୍ଟର ପ୍ଲସ୍ ସେଠି ବସିଛନ୍ତି, ଡକ୍ଟର ପ୍ଲସ୍। ଚିତ୍ତ ବାବୁ, ଆଉ କ'ଣ ଚିତନ ସ୍ମୃତିରେ? ହଁ, ଗଜା ନେଇ ପଳେଇଲେ ଟି। ଆମର ପାଣି ହାଣ୍ଡି ବସିଗଲା, ପାଣି ହାଣ୍ଡି ଏପଟେ ଜାଳ ରେଡି, ଚୁଲି ରେଡି। ଜାଗାଟା କିନ୍ତୁ ଆକ୍ଚୁଆଲି ମସ୍ତ ହେଇଛି। ହଁ, ଚାଲ। ଟୁଲୁ ଅଛି କି ଯାଇନାହାନ୍ତି? ଯା, ଆଗକୁ ପଳେଇଲୁ, ଯା। ଚପଲଟା ନେଇ ପଳା। କାଟୁଛି, କାଟୁଛି, ହଁ, କାଟୁଛି, ରହ, ଖାଲି ଦେଖେଇ ନେଇ ଆଉଛି। ଏପଟେ ଆମର ମେନ୍ ଜିନିଷଟା ରେଡ଼ି। ମେନ୍ ଜିନିଷଟା ଦେଖନ୍ତୁ। ମୋ ଭାଇ ସିଏ ଗରମ ପାଣି ପାଇଁ ଅପେକ୍ଷା କଲୁନୁ ତାପରେ। ହଁ, ଦେଖିପାରୁଥିବେ, ବର୍ତ୍ତମାନ ଆମେ ଜଙ୍ଗଲ ଭିତରେ ଯାଉଛୁ। ଲାଲୁର ମୋର, ଲାଲୁ ତାର ସିକ୍ରେଟ୍ ମିଶନ କରିବ, କ'ଣ କରିବ ମୁଁ ଜାଣିନି, କିନ୍ତୁ ଆଗକୁ ଯାଉଛୁ। ଆଉ ପୁରା ଆମର ଭୋଜି ପ୍ରୋଗ୍ରାମ ଚାଲିଛି, ଦେଖିପାରୁଥିବେ ଲୋକମାନଙ୍କର ମସ୍ତ ଲାଗୁଛି। କିନ୍ତୁ ଜାଗାଟା କିନ୍ତୁ ମସ୍ତ, କାଜୁ ଜଙ୍ଗଲ ଭିତରେ ଜାଗାଟା କିନ୍ତୁ ମସ୍ତ। ଆକ୍ଚୁଆଲି ଟାଇମ୍ ଅଭାବରୁ ଭୋଜି ହେଇପାରେନି, କିନ୍ତୁ ସବୁ ସାଙ୍ଗସାଥି ଭାଇମାନେ ଏକାଠି ହେଲେ ହିଁ ଭୋଜିଟା ମାହୋଲଟା ମସ୍ତ ଲାଗେ। ନଈ କୂଳେ ଭୋଜି, ଝାଉଁ କାଜୁ ଜଙ୍ଗଲ ମଝିରେ, ସେ ମାହୋଲଟା ଅଲଗା। ଦେଖିପାରୁଥିବେ। ଲାଲୁ କ'ଣ କିଛି କହିବାକୁ ବାହାରିଲେ, ରେଡ଼ି?
ନା, କିଛି କହିବିନି।
ହଁ।
ଆସ।
ଚାଲ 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 ଚାଲ। ଦେଖନ୍ତୁ, ଆମେ କ'ଣ ସିକ୍ରେଟ ମିଶନ ବସୁଛୁ।
ଚାରିଟା କୁକୁଡ଼ା ଆଣିଥିଲୁ, ଗୋଟେ ଉଡ଼ି ପଳେଇଛି, ତିନିଟା ଅଛି, ଗୋଟେ ଠେଲା ହଉଛି, ଦିଟା ଏଇଠି ଠିଆ ହେଇଛି, ଆଉ ଗୋଟେ ତ ପଳେଇଲା।
କୁକୁଡ଼ା ଦେଶୀ ଷ୍ଟାଇଲରେ ଚାଲ। ତାପରେ ଇଏ ଆମର ପିଆଜ ଛଡ଼ା ରେଡ଼ି।
ଆଇଜା ପେଣ୍ଟି।
ଦେଶୀ, ପୁରା ଦେଶୀ ନା ଦେଶୀ?
ପିଓର ଦେଶୀ।
ଟୁଲୁ ବାବୁ ଆଣିଛନ୍ତି, ଦେଖନ୍ତୁ, ପୁରା ବାଛି ବାଛି ପିଓର ଦେଶୀ।
1100 ଅଛି, ଆଉ ଗୋଟେ ଆଉ।
1100, ଆଉ ଗୋଟେ ସିଏ କିଛି କେତେ?
22, 25।
ଗୋଟେ 25 ନା ବାହାରିଯିବ ଅଧିକ। ଆଉ କଣ?
25, 2 କିଲୋ ମାଂସ ବାହାରିବ। 2 କିଲୋ ମାଂସ ହିସାବ କରୁନୁ। ଦେଖେ ଦେଖ ନା, ଇଏ କୁକୁଡ଼ା ହେଲା କିଣା କେତେ କହିଲୁ? 480।
ଦେଖିପାରୁଥିବେ, ଆମର ବର୍ତ୍ତମାନ ଭାଇଙ୍କର ମ୍ୟାନେଜମେଣ୍ଟ ପୁରା ଅଲଗା ପ୍ରକାର। ଭାଇ, ଆଗରୁ କୋର୍ସ ଫୋର୍ସ କରିଥିଲ କି? ଟଙ୍ଗା ଆଉ ଟଙ୍ଗା ଷ୍ଟାଇଲଟା ଦେଖନ୍ତୁ, ପୁରା ଛେଳି ଯେମିତି ଟଙ୍ଗା ହୁଏ। ମୁଁ ପିଏନି।
କାଲି ସକାଳୁ ଅଛି ଆଉ ମୁଁ 50 ଟଙ୍କା ଆଣିବି ଆଉ।
ଦେଖିବେ ଏପଟେ ଟୁଲୁ ବାବୁ, ପପୁ ଭାଇ ସବୁ ରେଡ଼ି। ଟୁଲୁ ଭଲ ଛାଡ଼ିକିରି ଗରମ ହେଇନି କି କିଛି ଛାଡୁନି କଣ?
ପାଣି ଗରମ ହେଇନି।
ଡକ୍ଟର ଚିତନ ଏଠି ଇରି ୟାର ବି ଛାଡୁନି।
ତୁ ମୋ ମୁହଁ ଆଣନା, ମୋ ବୋଉ କତିକି ଦେଖିଲେ।
ଏ ହସ ନୁହେଁ, ମୁଁ ଭିଡ଼ିଓଟା କରିଦେଲି, ବୋଉ ପାଟି କରିବ।
ସିଏ ଟାଣ, ସିଏ ଟାଣ ହେଲା। ବିୟର କୁକୁର କାମ କରୁଥିଲୁ, କୁକୁର ବିୟର କଣ ପାଉଛୁ? ଖାଲି ଗୋଟାଏ ବିୟର ଆମେ 9 ଜଣ ପିଇଲୁ।
ପିଆଜ ରେଡ଼ି ଆମର। ଆଜି ଯେମିତି ହେଲେ 7ଟା 6ଟା ପରେ ହବ।
ନା କଣ, ଭାତ ସରିଲେ ଚିକେନ ଆଉ ଘଣ୍ଟାକରେ ସରିବ, ଘଣ୍ଟା ଦେଢ଼।
ହଁ, ବର୍ତ୍ତମାନ ଆମ କାର୍ଯ୍ୟକ୍ରମ ସରିଲା ପରେ ଭାଇମାନେ ବସି ପଡ଼ିଛନ୍ତି। ହେଲା ଏ ପ୍ରିୟା।
ବିକାଶ ସାଇ ଯୋଉ ଡାଇଲଗ ମାଇଲା, କଣ ଡାଇଲଗ ମାଇଲା? ନିରୂପା ନା କଣ?
ହଁ।
ଉପାୟ କଙ୍କଡ଼ା ଦିଟା ଆଣେ ଏଇ।
ପପଇ ଏକ ନମ୍ବର ରୋଷେଇଆଟି।
ମୁଁ ହାତ ମାରିବିନି କହିଦେବି, ଦେଖ ମତେ।
ପୋଡ଼ିବ ଆଉ ଟିକେ ହବ।
ନା, ଗାଳ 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 ଗାଳ।
ଏ ନର୍ଗେଶ ଏ ଅରୁଆ।
ହେଇଗଲା, ଗାଳ ଗାଳ। ଆଉ ଦାଦି ଗାଳ ବା।
ଏ ହେ ନାଇଁ, ପୁରା ସେଲିବ୍ରିଟି ଦେଖି ଦଉଛି, ଜାଣିଛି ଭଲ। ଏ ପତ୍ର ଧୋଇଦେଲୁନୁ। ଓ ଦେ ଗୋଟେ।
କଞ୍ଚାଳିଆ ଅଛି ନା?
ଦେଖିପାରୁଥିବେ, ବର୍ତ୍ତମାନ ପପଇ ଆମର ପୁରା ଲେଗ୍ ପିସ୍। ଆମେ ଏକାଥରେ ଖାଇଥାନ୍ତେ, ଖାଇସାରିଲେ। ଜଣେ ଖାଇଦେଲା, ଏ କ'ଣ ଆଉ ଲେଗ୍ ପିସ୍ଟା ଆଉ
ଭଲ ଲାଗୁଛି।
ବର୍ତ୍ତମାନ 2ଟା ପାଖାପାଖି ହେଲାଣି, ଆମର ଭାତ ସଇଲା। ଭାତ ପରେ ଚିକେନ୍ ଆରମ୍ଭ ହେବ। ଚିକେନ୍ ଆରମ୍ଭ ପାଇଁ କଡ଼େଇ ଫଡ଼େଇ ବସିଲାଣି। ଆମର ପ୍ରିପାରେସନ୍ ସରିଗଲା ଅଲମୋଷ୍ଟ। ମୋତେ ଲାଗୁଛି ସରୁ ସରୁ 7ଟା ପାଖାପାଖି କି 6ଟା ପାଖାପାଖି ହେଇଯିବ। ଖାଇଲା ବେଳେ ଭିଡ଼ିଓ ଆପଣଙ୍କୁ ମଧ୍ୟ ସେୟାର କରିବି, କେମିତି କ'ଣ ଲାଗିବ ଦେଖିବେ। ମାହୋଲଟା କିନ୍ତୁ ମସ୍ତ ଲାଗୁଛି, ପବନ ଫବନ, କାଜୁ ଜଙ୍ଗଲ, ଅଲଗା ପ୍ରକାର ମାହୋଲ। ଓ ଆଜି ସରିବଟି ତରକାରୀ? ଏ ସରିବ 2ଟା 8, 3, 3:30 ହେଇଯିବ, 3ଟା ହେଇଯିବ। କଡ଼େଇ ଆମର ବସିଗଲା, ତାପରେ ରୋଷେଇ ଆରମ୍ଭ ହବ। ଚୁଲି ବବଳ ଜୋର ଯାଉ।
5 କିଲେ 7 କିଲେ ଚିକେନ ହେଲାଣି।
7 କିଲୋ ହବଟି ଚିକେନ? ଇଏ ଖାଇବେ 7 କିଲୋ ହବଟି? କ'ଣ?
ତାହେଲେ ତ ଏଠି ନା
ପିଆଜ ପକା, ପିଆଜ ପକା, ପିଆଜ।
ଏ ଖଡ଼ା ମସଲା ପଡିବ।
ହଁ। ମାମୁ ପକା, ମାମୁ ପୋଡ଼ିଗଲା, ଇଏ ପୋଡ଼ା ହେଇଯିବ ନା।
କଞ୍ଚା ଲଙ୍କା କରିଦେଲେ ପରେ ପଡ଼ିବ, ପିଆଜ ପଡ଼ିଲା।
ପକା। ପକା।
ତେଲ ପୁରା ପାଟିକି ଗରମ ହବ ଆଉ।
ମାଗିଦବ। ଜବରଦସ୍ତ ହେଇଛି ତେଲ ନା। ଆଉ ଉପାନ୍ତ କିନ୍ତୁ ସେ ପ୍ଲେସ୍ ଉପା ପୂର୍ବ ପ୍ଲେସ୍ ଇଏ କିନ୍ତୁ ଭଲ ନା। ସେଠି ଆମକୁ ଆମେ ଜଳିଗଲୁ ଖରାରେ। ହଁ, ଏଠି ଗଛ ସବୁ।
ମତେ ଭାତ ହବନି।
ଆଉ ତାହେଲେ ଘରୁ ନହେଲେ ଆଣିବା।
ଟେଷ୍ଟଟା ଜବର ହବ।
ତୋ ନେଇଯିବ ପଥର ଜାଣିଛ?
କାଟିକି ଆଣିଲେ ରାଗ ବୋଲି କାଟିବ, ଖାଇବ, ମତେ ଥରେ କହିବ ଟୁନୁ କହିଲା।
ଏ ଉପା ପପେଇ, ଆମେ ଆଗ ଥର ଯାଇଥିଲେ ସେ ମଟନ ଫଟନ ଆମେ କାଟିକିରି ଆମେ ସେପଟେ ଯୋଉ ଘରକୁ ଯାଇଥିଲେ, କାଟିକିରି ଯୋଉ ଘରକୁ ଯାଇଥିଲେ।
କିଏ ଆଉଛି? କିଏ ଆଉଛି?
କରିବୁନି ଆଉ କଣ ବ୍ୟସ୍ତ କାଇଁ ହଉଛ?
ଉଲ୍ଟେଇ ଦେ, ଉଲ୍ଟେଇ ଦେ।
ପାଣି ଦେ, ପାଣି ଦେ, ପାଣି ଦେ। ଏ ସେ ଜାଳ ତ ଆଣବା।
ମସଲା ଆମର ପଡ଼ିଗଲା।
ଦେଖେଲେ ପିଲା ମୁହଁ ଦେଖେଲେ।
ସାଇର ସାନ ଭାଇ।
ଏଇଟା
ସାଇର ସାନ ଭାଇ।
ଗୋପ୍ରୋକୁ ସମାନ କରିଦେଇଥା ଘଣ୍ଟା ସହିତ।
ଗୋଟା ଆଣ।
ବର୍ତ୍ତମାନ ଦେଖିପାରୁଥିବେ ଯେ ଚୁଟି।
ସାଇ ସାନ ଭାଇ। ସାଇର ସାନ ଭାଇ।
ସାନ ଭାଇ।
ପାଇଲର ଦିଅର।
ଇଏ ଅନିଲ ସେନାପତି, ଇଏ ହଉଛନ୍ତି ଆମ ବିଶ୍ୱର ଆମ
ଡୁଡୁ ନନ୍ଦ। ମଦ ଆଣିକି ଆସୁନ।
ଅନୁ
ଫଟୋ। ଏ ସନ୍ଧ୍ୟା ଆସୁନ, ଆଉ ଟିକେ ଆଉ ଟିକେ ଜାକି।
ରୋଷେଇ ଆମର ଚାଲିଥିବା ବେଳେ ସମସ୍ତଙ୍କ ଆଖି ଗୋଟେ ଜାଗାରେ, ସେ ହେଲା ଚିକେନ ପକେଇବା ସମୟରେ।
ଚିକେନ ଅଧିକ ପଡେ।
ଜୟ ଜଗନ୍ନାଥ।
ଏଥର
ଏଥର କହିଲେ କଣ ପପୁ ଡମ? କଣ କହିଲେ? ପପୁ ଡମ।
ଭାଇ, ଏଇ ଟାଇମରେ ଜାଳ ଦିଅ, ଜାଳ ଦିଅ, ଜାଳ ସବୁ।
Ready, ready, ready. ଜଙ୍ଗଲଟା କିନ୍ତୁ ଜବରଦସ୍ତ ଅଛି।
ପୋଖରୀ ଭିତରେ ରଖିଥିବେ ଜଗଣି ଖିଆ।
ପଥର କଟୁରୀ ଧାର ଅଛି। କଟୁରୀ କଟୁରୀ ଧାର ଅଛି।
ଏଇଠି ବଜେଇ ଦବ ଆଉ। ଆମର ଚିକେନ ନାଇଁ, ଆଉ ଅବସ୍ଥା ନାହିଁ ତାଙ୍କର, ଆଉ ଅବସ୍ଥା ନାହିଁ।
ଫୁଟି ସାରିବ, ଥଣ୍ଡା ହେଇଯିବ, ରେଡି।
ଲାଲୁ, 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 ଲାଲୁ।
ଫାଇନାଲି ଆମର 5:30 ପାଖାପାଖି ଇରେ ଆପଣମାନେ ଦେଖିପାରୁଥିବେ, ସମସ୍ତେ ଭାଇମାନେ ବସିଗଲେଣି, କିନ୍ତୁ ଭୋକର ଜବର। ଖାଇବା ବେଲେ ଲେଟ୍ ହେଲାଣି, କିନ୍ତୁ ଲେଟ୍ ହେଲେ ବି କିଛି ନାହିଁ, କିନ୍ତୁ ଖାଇବାଟା ତ ସରିଲା ଲେଟ୍ରେ, କ'ଣ କରିବା, ଭୋଜି ତ ଦିନିକିଆ। ଚାଲନ୍ତୁ, ଆମର ତ ଚିକେନ୍ ମୋଟାମୋଟି ହେଉଛି ସବୁ। ଚିକେନ୍ ଆପଣମାନେ ଦେଖିପାରୁଥିବେ, ଚିକେନ୍ଟା ଅଲଗା ପ୍ରକାର ଟେଷ୍ଟ ବାସ୍ନା ହେଉଛି। ଆମେ ଖାଇକିରି ଆପଣଙ୍କୁ ରିଭ୍ୟୁ ଦେବୁ, କିନ୍ତୁ ରିଭ୍ୟୁ ତ କିଛି ନାହିଁ, ଭୋଜି ତ ଏକ ନମ୍ବର ହେଇଥିବ, କାରଣ ବଣ ଜଙ୍ଗଲ ବିଲ ବାଡ଼ିରେ ଭୋଜି କଲେ ହିଁ ବାସ୍ନା ହୁଏ, ଭଲ ଲାଗେ। ଏଇଟା କେହି ବି ମନା କରିପାରିବେ ନାହିଁ। ବର୍ତ୍ତମାନ ଦେଖିପାରୁଥିବେ, ଆମେ ଏକାଥରେ ବସିଲୁ, କାରଣ ସମସ୍ତଙ୍କୁ ଭୋକ କଲାଣି। ସମସ୍ତେ ଏକାଥରେ ଖାଇବା, ଖାଇବା ସାରିଲା ପରେ ଏକାଥରେ ଧୁଆଧୁଇ କରି ବାହାରିବା। ଆମେ ବି ଆଇଛୁ ନଈ ଏପଟକୁ, ଆରାମସେ ସସମ୍ମାନରେ ଯିବା। ଭୋକ ପ୍ରବଳ କଲାଣି, ଆଉ ରହିହେବନି।
ବଢ଼ାବଢ଼ି ଆରମ୍ଭ ହେଲାଣି, ଆପଣମାନେ ଦେଖିପାରୁଥିବେ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ନିହାତି ଗୋଟେ ଭଲ କମେଣ୍ଟ କରିବେ, ଲାଇକ୍ଟା ଦେବେ, ସେୟାର ନିହାତି କରିବେ। ଆପଣ ଗୋଟେ ସେୟାର ଆମକୁ ବହୁତ ସାରା ମୋଟିଭେସନ୍ ଆଣିଦେବ।
ଭୋଜି ହେଲା, କେମିତି କ'ଣ ଲାଗିଲା?
ମତେ ବହୁତ ବଡ଼, ମୁଁ ବହୁତ ଖୁସି। ମୁଁ ଏତେ ଡିପ୍ରେସନରେ ଥାଇ ମଧ୍ୟ ମୁଁ ଆଜି ମୋ ଗାଁ ପିଲାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିଛି।
ଖାଲି ଗାଁ ବଡ଼ ଭାଇମାନେ,
ବଡ଼ ଭାଇ, ସାନ ଭାଇ ବି ଅଛନ୍ତି, ବାପା।
ବର୍ତ୍ତମାନ ଆମର ଭୋଜି ସରିଗଲା, ଭୋଜି ଖିଆ ପିଆ ସରିଗଲା। ଦେଖିପାରୁଥିବେ କେମିତି କ'ଣ ମାହୋଲଟା। ଏପଟେ ଲାଲୁ। ରେ ଭଣଜା, ରେ ଭଣଜା। ଆମ ଭୋଜି ସରିଗଲା, ବର୍ତ୍ତମାନ ଆମେ ବାହାରିଲୁ ଘର ଅଭିମୁଖେ। ଫାଇନାଲ ବର୍ତ୍ତମାନ ଆମର ଖାଇବା ସରିଗଲା। ଭୋଜି ସରିଲା ପରେ ଟାଇମ୍ ହେଲା ବର୍ତ୍ତମାନ 4:48। ଭାବିନଥିଲୁ ଏତେ ଶୀଘ୍ର ସରିଯିବ ବୋଲି। ଦେଖିପାରୁଥିବେ ଦାଦିମାନେ, ଭାଇମାନେ ସମସ୍ତେ ଅଛନ୍ତି। ଟାପା ଥୁଆ ହେଇଛି, ଟାପାର ଦୃଶ୍ୟ ଦେଖିପାରୁଥିବେ। ଲୋକ ପାଇଁ ରେଡ଼ି କଲେ, ଯେଉଁ ଆମର ଯେଉଁ ଟାପା ଆଣିକି ଆସିଛନ୍ତି, ସେ ଆମକୁ ରେଡ଼ି କରୁଛନ୍ତି। ବେଳେ ବେଳେ ଚାଲ ପଳେଇବା, ସନ୍ଧ୍ୟା ହେଇଯିବ। ଆମ ସମସ୍ତ ଖାଦ୍ୟକ୍ରମ ସରିଲା ପରେ ବାହାରିଲୁ ଘର ଅଭିମୁଖେ। ଆଜି ଚିକେନ୍ ଭୋଜିଟା ବହୁତ ବଢ଼ିଆ ଥିଲା। ମୁଁ ଆପଣମାନଙ୍କ ସହିତ କିଛି ବି ସେୟାର କରିବି, କାରଣ ଲୋକମାନଙ୍କର ବହୁତ ଭିଡ଼, କିନ୍ତୁ ଭୋକଳି ହେଇଗଲା ବହୁତ। ଚେଷ୍ଟା କରିବି ପଠେଇବା ପାଇଁ ଆପଣଙ୍କୁ, ଯେତିକି ଭିଡ଼ିଓରେ କରିଛି ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବର୍ତ୍ତମାନ ଆମେ ଭୋଜି ସରିଲା ପରେ ଦେଖିପାରୁଥିବେ କେମିତି କଣ ଯାଉଛୁ। ଭାଇ, ଭାଇ। କିଛି ହବନି, I am okay. ତମର କିଛି ହବନି। ରେଡି।
ଆପଣମାନେ ଦେଖିପାରୁଥିବେ, ଆମର ଭୋଜି ସରିଲା ପରେ ଆମେ କେମିତି ଆସିଲୁ। ସୂର୍ଯ୍ୟ ଅସ୍ତ ହେଇଗଲେଣି, ସନ୍ଧ୍ୟା ଟାଇମ୍ ହେଇଗଲାଣି। କିନ୍ତୁ ଆପଣମାନଙ୍କୁ ଦେଖାଯାଉଛି ଦିନ ବୋଲି, କିନ୍ତୁ ଅନ୍ଧାରିଆ ହେଇଗଲାଣି। ଆମେ ନଈରେ ଅଛୁ ବୋଲି ସେଥିପାଇଁ ଆପଣଙ୍କୁ ଦେଖିପାରୁଛ। ଆପଣମାନେ ଦେଖିପାରୁଛନ୍ତି ଦିନ ବୋଲି ପାଖାପାଖି ହେଇଗଲାଣି, ଆମ ଘର ପାଖାପାଖି। ଆଜି ଭୋଜି ଏକ୍ସପିରିଏନ୍ସ ବହୁତ ବଢ଼ିଆ ଥିଲା, ଆଇଟମ୍ ବି ବହୁତ ବଢ଼ିଆ ଥିଲା। ସମସ୍ତଙ୍କର ଏନ୍ଜୟମେଣ୍ଟ, ସମସ୍ତଙ୍କର ଏକାଗ୍ରତା, ଗୋଟେ ଭୋଜି ଭଲ ସକ୍ସେସଫୁଲ୍ ହେଇପାରିଲା। ଆଶା କରୁଛି ଏମିତିଆ ଭୋଜି ନେକ୍ସଟ ଯେବେ ବି ହେବ, ଆପଣଙ୍କ ସହିତ ମୁଁ ସେୟାର କରିବି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାରେ ଜମାରୁ ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।